ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥାଉନ୍। ତ ଏଇଟା କ୍ରିଷ୍ଣା ଖେଲୁଥିଲା, ଦେଖୁନ୍, ଏଇଟା ସକାଳ ବେଲର ଭିଡ଼ିଓ ଏ। କ୍ରିଷ୍ଣା ଯେନ୍ତା କି ମୁଇଁ କହିଥିଲି, ରାତି କାଚେସି, ସକାଳ ବେଲେ ନେଇକେ ଶୁଇସି। ତ ଆଜକା ନିହି ଶୁଏସି, ଶୋଇବାର୍କେ ଯାଉଛି। ଏଇଟା ରେଡ଼ି କରିଦେଇଛେ ମୁଇଁ ତାହାକେ। ମୁଇଁ ଯେବେ ବି ସକାଳୁ ଉଠ୍ସି ନେଇକେ କ୍ରିଷ୍ଣାକେ ଫାଷ୍ଟ ତ ବ୍ରସ୍ କରାସି। ବ୍ରସ୍ କରାସି ମାନେ ଗ୍ଲିସେରିନ୍ରେ ତାର ମୁହଁ ସଫା କରସି। ପହିଲା ଘିରେ ୟୁଜ୍ ମାନେ ଘିରେ ସଫା କରୁଥିଲି, ଏଥର ଗ୍ଲିସେରିନ୍ରେ ସଫା କରସି, ଘିଟା ସରିଗଲା। ଆଉ ଆଜକା ଯେନ୍ତା ଥମ୍ବନେଲ୍ରେ ଦେଖିଲି ଆଉ ଟାଇଟଲ୍ ବି ପଢ଼ଲି କି ଆଜକା ମୁଇଁ ଗୋଟେ ପୁରୁଣା ଭିଡ଼ିଓଟି ଦେମି ଆପଣମାନଙ୍କର ସାଙ୍ଗେ। ଆଜ୍ ଯେହେତୁ ମାର୍ଚ୍ଚ ମାସର 20 ତାରିଖ, ଆଜ୍ ହେଉଛି ଆମର୍ ଓଡ଼ିଶାବାସୀଙ୍କର ଫେମସ୍ ଆଉ ବହୁତ ଭଲ୍ ଦିନ, ଯେନ୍ଟା ହେଉଛି ପଖାଲ ଦିବସ। ଆଜିର୍ ଦିନେ ଆମେ ପଖାଲ ଦିବସକେ ମାନସୁଁ। ଆଉ ପଖାଲର ସବୁ ଆଇଟମ୍ ବନେଇକରି ମୁଇଁ ନେଇକା ଗଲା ଥର ବି ତାର୍ ଆରେ ଥର ବି ବୋଧେ ମୁଇଁ ସେୟାର କରିଥିଲି, ଯେନ୍ ଭିଡ଼ିଓଟା କି ସମସ୍ତେ ବହୁତ ଭଲ ପାଇଥିଲେ। ତ ଏଇଟା ଦେଖୁନ୍, ପନସ ତୁନ୍ ଆଉ ଭଦେଲ ଶାଗ ଏଇଟା ମୋର୍ କାକି ରାନ୍ଧିଥିଲେ। ମୋର୍ କାକି ବି ହେଇଛନ୍ ଏଇଟା କୁନୁଆ। ତ ମୁଇଁ ଭାବୁଛେଁ କି ସେ ଗଲା ବର୍ଷର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଇନ କ୍ଲିପ୍ ମାନେ ଏଡ଼୍ କରିଛେଁ। କେହି ବି ନା କହିବେ କି ପୁରୁଣା ଭିଡ଼ିଓ ବୋଲି, କାଁଜେ ବୋଲେ ମୁଇଁ ଜାନିକିରି ହିଁ ଏଇଟାକେ ଏଡ଼୍ କରିଛେଁ। ମୁଇଁ କାହାକେ ଇନ ଭକୁଆ ନାଇଁ ବନାବାର୍, ବସ୍ ମୁଇଁ ଗଲା ଥର ଟିକେ ମେମୋରି ଲାଗି ଆପଣମାନଙ୍କୁ ଇ ଭିଡ଼ିଓଟା ଦଉଛେଁ। ଦେଖୁନ୍, ଗଲା ଥର ମୁଇଁ ପତଲା ଥିଲି, ବେଶୀ ମୋଟା ନାଇଁ ଥି। ଇଥର ତ ପୁରା ନେଇକା ରାକ୍ସେନ୍ ବାଗିର୍ ହେଇଗଲିନ। ତ ଗଲା ଥର ଭଲ୍ ଥିଲି ଆଉ ବେଶୀ ମାନେ ଟିକେ ଡାଇଟ୍ରେ ବି ଥିଲି ଆଉ ଏକ୍ସରସାଇଜ୍ ହେଟା ମାନେ ବି କରୁଥିଲି। ଆଉ ଇ ଭିଡ଼ିଓଟା କେତେ ଲୋକ ଆପଣମାନଙ୍କର ଭିତରୁ ଦେଖିଛନ୍ ଯେ ବି ବତାବେ। ଇ ଭିଡ଼ିଓଟା ଗଲା ବରଷ ତାର ଆରେ ବରଷର ଭିଡ଼ିଓ ଏ ବୋଧେ। ତ ମୁଇଁ ତ ଫାର୍ଷ୍ଟ ଟାଇମ୍ ଇ ଭିଡ଼ିଓଟା କରିଥିଲି, ପଖାଲ ଦିବସର ଭିଡ଼ିଓଟା, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିର ପହଲା ଭିଡ଼ିଓ, ପହଲା ଭିଡ଼ିଓ ମାନେ ପହଲା ପଖାଲ ଦିବସର ଭିଡ଼ିଓ। ହେଲେ ତାର ଆଗରୁ ଇନ ମୁଇଁ କିଛିଟା ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେଁ। ଆଉ ଇହାଦେ ବ୍ଲଗିଂକେ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଇଟା ଦେଖଉଛେଁ, ଯେନ୍ଟାକି ହଉଛି ମାମାଅର୍ଥର moisturizing daily lotion for baby। ମାନେ ଏଇଟା ଛୁଆ ଲାଗି ମୁଇଁ ମଗେଇଛେଁ ମାମା ଆର୍ଥରୁ। ଆଉ ଏଇଟା କିନି ମୁଇଁ ଛୁଆକେ ସବୁବେଲେ ଗାଧଲା ପରେ ମୁଇଁ ଏଇଟାକେ ଲଗାସି, ବଡି ଲୋସନ୍ ଏଇଟା। ଆଉ ଯେନ୍ତାକି ଇହାଦେ ଆମର୍ ୱିଣ୍ଟର ସିଜନ୍ ଥିଲା, ତ ଇ ଟାଇମ୍ରେ ତ ଆମେ ସମସ୍ତେ ହିଁ ବଡି ଲୋସନ୍ ୟୁଜ୍ କରସୁଁ, ବାକି ଏଇଟା ଖରା ମାସେ ବି ୟୁଜ୍ କରି ହେବା। ଆଉ ଏଇଟା ଆପଣମାନେ କିନି 0 ଟୁ 5 ଇୟର୍ସ ଛୁଆମାନଙ୍କୁ ଲଗେଇ ପାରବେ। ଏଇଟା ମାମାଅର୍ଥର ଆଏ। ଆଉ ଏଇଟା ଏଥିରେ ଅଛି with shea butter and jojoba oil, ଯେନ୍ଟାକି ସ୍କିନ୍ ଲାଗି ବହୁତ ଭଲ୍ ହେ, ବଡି ଲାଗି ବହୁତ ଭଲ୍ ହେ। ଆଉ ଏଇଟା ହଉଛି ସାର୍ଟିଫାଇଡ୍ ଟକ୍ସିନ୍ ଫ୍ରି। ଏଥିରେ କିଛି ବି କେମିକାଲ ମାନେ ଫ୍ରି ଏଇଟା, କିଛି ବି କେମିକାଲ ଜିନିଷ ଏଥିରେ ନାଇଁନ। ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଏ, ଯେନ୍ଟାକି ଛୁଆର ସ୍କିନ୍କେ କିଛି ବି ଖରାପ ନାଇଁ କରେ। ଏଇଟା pH balance ଆଉ ନେଟ୍ କଣ୍ଟେଣ୍ଟ ଏଥିରେ ଅଛି 200 ml। ଆଉ ଏଇଟାକେ ମୁଇଁ କିନି ଯେନ୍ ଦିନୁ ନିନି ହେଲାନ ସେଦିନୁ ୟୁଜ୍ କରୁଛେଁ। ସେଦିନୁ ମାନେ ଏନ୍ତା ନୁହେଁ କି ଖାଲି ଏଇଟା ଗାଧଲା ପରେ ମୁଇଁ ୟୁଜ୍ କରସି। ଏଇଟାକେ ମୁଇଁ ଯେନ୍ତାକି ତିନି ଥର ଆମେ ତେଲ ମଖାସୁଁ, ମୁଇଁ କେନ୍ତା କରସି, ସକାଳ ବେଲେ ଥରେ ତେଲ ମଖାସି ଆଉ ଦୁଇପହର ଟାଇମ୍ରେ ମୁଇଁ ଇ ବଡି ଲୋସନ୍ରେ ଏକା ମୁଇଁ ତାହାକେ ମସାଜ କରସି। ଆଉ ତାର ବାଦ ଯାଇକିରି ମୁଇଁ ସନ୍ଧ୍ୟା ବେଲେ ଫିର୍ ତେଲରେ ମସାଜ କରସି। ତ ଗୋଟେ ଟାଇମ୍ ମୁଇଁ ବଡି ଲୋସନ୍ ଲଗେଇ ଦେସି। ଆଉ ଇହାଦେ ଯେହେତୁ ଖରା ମାସେ, ଇ ଟାଇମ୍ରେ ତେଲ ବି ସବୁବେଲେ ଲଗାବା କିନି ବେଲେ ଛୁଆମାନଙ୍କୁ ବି ଟିକେ ଗହଦିବା ବହୁତଟେ। ତ ସେ ଟାଇମ୍ରେ ଆପଣମାନେ ଏଇ ବଡି ଲୋସନ୍ରେ ବି ମସାଜ କରିପାରିବେ। ମୁଇଁ ତ ବଡି ଲୋସନ୍ରେ ଆମ ନିନିକେ ଦୁଇପହର ଟାଇମ୍ରେ ମୁଇଁ ମସାଜ କରସି। ମାମାଅର୍ଥର ଯେତ୍କି ବି ପ୍ରଡ଼କ୍ଟ ଥିସି, କେନ୍ସିଥିରେ ବି କେମିକାଲ ନାଇଁ ଥାଏ, କେମିକାଲ ଫ୍ରି ଥିସି। ଆଉ ହେନ୍ତା ତ ମୁଇଁ ଷ୍ଟାର୍ଟିଂରୁ ସତ୍ କହେବାର୍କେ ଗଲେ ବହୁତ ସାରା, ବହୁତ ସାରା ମାନେ ହଁ, ମାମାଅର୍ଥର ସବୁ କିଛି ମଗେଇଥିଲି। ଆଉ ବି ଆଗକେ ବହୁତ କିଛି ଅଛି ଯେନ୍ଟାକି ମୁଇଁ ସେୟାର କରମି, ଗୋଟେ ଭିଡ଼ିଓ ହିଁ ବନାମି କି ମୁଇଁ କାଁ କାଁ ପ୍ରଡ଼କ୍ଟ ମାନେ ୟୁଜ୍ କରୁଛେ, ସେ ସବୁ ଦେଖାମି ବି। ଦୁଇ ତିନିଟା ବ୍ରାଣ୍ଡର ମୁଇଁ ହେନ୍ତା ପ୍ରଡ଼କ୍ଟ ୟୁଜ୍ କରୁଛେଁ ଇହାଦେ। ବାକି ସବସେ ଫାଷ୍ଟ ଥିଲା ମୋର୍ ଚଏସ୍ ମାମାଅର୍ଥର, ମାମା ଆର୍ଥରଟା ହିଁ ସବୁ ମଗଉଥିଲି। ତ ଇହାଦେ ଟିକେ ନା ମଗାବାର୍ ନ, ଏଇଟା ଗୋଟେ ମୁଇଁ ବଡି ଲୋସନ୍ ଖାଲି ମଗେଇଛି, ଯେନ୍ଟାକି ମୋତେ ବେଶୀ ଭଲ ଲାଗୁଥିଲା, ତ ସେଥିଲାଗି ମଗେଇଦେଲି। ଆଉ ଡିସ୍କ୍ରିପ୍ସନ୍ରେ ମୁଇଁ ତାର ଲିଙ୍କଟା ଦେଇଦେବି, ଆପଣମାନେ ଯଦି ଚାହିଁବେ ମଗାବାର୍ ଲାଗି ବୋଲେ ମଗେଇ ପାରବେ। ଆଉ ଆପଣମାନେ ଯଦି ମୋର୍ କୋଡ଼୍ ୟୁଜ୍ କରିବେ, ଡିସ୍କ୍ରିପ୍ସନ୍ରେ ଥିବାର ଲିଙ୍କ ନୁ ଯାଇକିରି ଆପଣମାନେ ମୋର୍ କୋଡ଼୍ ୟୁଜ୍ କରୁଛନ୍ ବେଲେ ଆପଣମାନଙ୍କୁ 20% ଅଫ୍ରେ ବି ମିଳିଯିବା। ଆଉ ଇଟା କିନି ସବୁଥିରେ ଆଭେଲେବୁଲ୍ ଅଛି, ଆମାଜନ୍, ନାଇକା, ମାମା ଆର୍ଥ ଆଉ ପର୍ପଲ୍। ତ ଇ ସବୁଥିରେ ଆପଣମାନଙ୍କୁ ଇଟା ଆଭେଲେବୁଲ୍ ଅଛି। ଆପଣମାନେ କେନ୍ସିଥିରୁ ବି ଯାଇକିରି ଏଟାକେ ଅର୍ଡ଼ର କରିପାରିବେ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେନ ଯାଇକିରି ଆପଣମାନେ ଏଟାକେ ଅର୍ଡ଼ର କରୁନ୍।
ତ ଇ ଭିଡ଼ିଓକେ ଯେତେବେଲେ ମୁଇଁ ଦେଖିଲି ନେଇକେଁ ଗଲା ବର୍ଷର ପଖାଲ ଦିବସର, ତ ଦେଖୁନ୍, ହେ ଟାଇମ୍ରେ ମୋର୍ ରନ୍ଧା ଘର ପୁରା ଅଲଗା ଥିଲା। ଆପଣମାନେ ଦେଖିଛନ୍, ମୁଇଁ ଗୋଟେ ଟେବୁଲରେ ରାନ୍ଧୁଥିଲି ଆଉ ଇନ ସଟର୍ ବି ଥିଲା ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ, ଡ୍ରାମଟା ଯେନ ଅଛି ସେନ ସଟର୍ରେ ମୁଇଁ ଗୋଟେ ବେଡ଼ସିଟ୍ଟେ ଖାପି ଦେଇଥିଲି, ଯେନ୍ଟାକି ଭଲ୍ ଦିଖ୍ବା ଟିକେ ବୋଲି। ଆଉ ସେ ଟାଇମ୍ରେ ମାନେ ଏନ୍ତା ଥିଲା। ଆଉ ଆଜ୍ ଯାହା ବି ଅଛି ନେଇକେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟରୁ ଅଛି। ଆଉ ସେଥିଲାଗି ମୁଇଁ thank you କହେବାଟା ବହୁତ ଛୋଟ ଶବ୍ଦ। Thank you କହିଲେ ନେଇକେଁ ହେଟା କେବେ ବି ମାନେ ମୁଇଁ କାହାରି ଋଣ ବି ସୁଝି ନି ପାରେ ଏଇ ଜିନିଷ୍ ଲାଗି କି ଆଜ୍ ଲୋକମାନେ ମତେ ଏତେ ଭଲ୍ ପାଇଲେ, ପବ୍ଲିକ୍ ସପୋର୍ଟ ଲାଗି ଆଜ୍ ମୁଇଁ ଯାହା ବି ହଉ, ବେଶୀ ତ କହି ନାଇଁ ପାରେ, ବାକି ଯାହା ବି ମୁଇଁ ଅଛେଁ ଆଜକା ତାକର୍ ଲାଗି ହିଁ ଅଛେଁ। ଆଉ ମତେ ବେଶୀ ଦରକାର ବି ନାଇଁନ, ଯେତ୍କି ଅଛେଁ ମୁଇଁ ଠିକ୍ ଅଛେଁ। ଆଉ ବାସ୍ ହେତ୍କିରେ ହିଁ ଭଗବାନ ମତେ ଖୁସି ରଖିଥାଉ। ବେଶୀ କିଛି ଦରକାର, ମୁଇଁ କେବେ ବେଶୀ କିଛି ଚାହିଁ ବି ନାଇଁ ଥାଇ ସତ୍ କହେବାର୍କେ ଗଲେ। ଆଉ ଯେତ୍କି ନାଇଁ ଚାହିଁଥି ହେତ୍କି ମତେ ମିଲିଗଲା ବି। ମୁଇଁ ହେତ୍କି କେବେ ନାଇଁ ଚାହିଁଥି କି କେବେ ବି ନାଇଁ ଭାବିଥି କି ମୁଇଁ ଆଜ୍ ଲୋକ୍ ମତେ ଚିହ୍ନବେ ଆଉ ଆଜ୍ ମୁଇଁ ଏନ୍ତା ପଇସା ଦୁଇ ପଇସା କମେଇକିରି ଆଜ୍ ମୁଇଁ ନେଇକେଁ ମୋର୍ ନିଜର୍ ଗୁଟେ ଠିଆ ହେମି ଆଉ ମୋର୍ ଛୁଆର ସବୁ ଦାୟିତ୍ୱ ମୁଇଁ ନିଜେ କରିପାରମି, ହେନ୍ତା କେବେ ନାଇଁ ଭାବିଥାଇ। ବାକି ଆଜକା ଆପଣମାନଙ୍କର୍ ସପୋର୍ଟ ଲାଗି ଆଜ୍ ମୁଇଁ ନେଇକେଁ ଏତ୍କି କରିପାରିଲି। ମୁଇଁ ସବକର୍ ଲାଗି କରିପାରିଲି, ମୋର୍ ଘରର୍ ଲାଗି, ମୋର୍ ମା ବାପା ଲାଗି, ଆଉ ଇହାଦେ ମୋର୍ ଛୁଆ ଲାଗି ବି କର୍ମି ଆଗ୍କେ। ତ ସେଥିର୍ଲାଗି ଆପଣମାନେ ହିଁ ସବୁ କିଛି ଆନ୍ ମୋର୍ ଲାଗି। ଆଉ ତ ଦେଖୁନ୍, ଏଇଟା ଗଲା ବର୍ଷର ଭିଡ଼ିଓ। ଆପଣମାନଙ୍କର ଭିତରୁ ବହୁତ ଲୋକ ଇ ଭିଡ଼ିଓ ଦେଖିଛନ୍, କାଁଜେ ବେଲେ ଏଇ ଭିଡ଼ିଓଟା ଟିକେ ମୋର୍ ବହୁତ ଭ୍ୟୁଜ୍ ଯାଇଥିଲା, ବହୁତ ଲୋକ ବହୁତ ପସନ୍ଦ କରିଥିଲେ। ତ ମୁଇଁ କାଣା ଭାବଲି ନା, ଆଉ ଇହାଦେ ତ ମୁଇଁ ଯେନ୍ତା କି ମୋର୍ ମା ଘରେ ଅଛେ, ତ ଇନ ତ ମୁଇଁ ଇ ସବୁ ଆଇଟମ୍ କରି ନାଇଁ ପାରେ, କାଁଜେ ବେଲେ ଇହାଦେ ହେନ୍ତେ ବି ମତେ ମନ୍ ଲାଗ୍ବାର୍ ନାଇଁ। ଆଉ ନେଇକେଁ ହେତେ ସୁବିଧା ବି ନାଇଁ କହ, କାଁଜେ ବେଲେ ଆମର୍ ଇନ ହେନ୍ତା ତୁନ୍ ଶାଗ୍ କିଛି ହେନ୍ତା ଟାଇମ୍କେ ଟାଇମ୍ ମିଲେ ନାଇଁ, ଯେନ୍ଟାକି ଆମର୍ ସରିଆନେ ସବୁବେଲେ ହଟଲି ହାଟ୍ ବସ୍ସି। ତ ସେନୁ ଆନିକିରି ମୁଇଁ ଏନ୍ତା ଆଇଟମ୍ ମାନେ କର୍ସି ଆଉ ଦେଖାସି ଆପଣମାନଙ୍କୁ। ବାକି ଇନ ଆମର୍ କାଣା ଯେନ୍ଟା ଟିକେ ରାନ୍ଧି ବାଢ଼ି ଦେଲେ ଖାଇ ଦଉଛୁଁ ଆମେ। ତ ହେଥିଲାଗି ଇନ ଏତ୍କି ସାରା ଜିନିଷ୍ କରବାର୍ କେ ଶକ୍ତି ନାଇଁ ହେଲା ମୋର୍। ତ ହେଥିଲାଗି ମୁଇଁ ଇ ପଖାଲ୍ ଦିବସରେ କିଛି ବି ଭିଡ଼ିଓ କରି ନାଇଁ ପାରଲି। ମୁଇଁ ଭାବଲି କି ଗଲା ମାନେ ପହେଲା ବରଷ ଯେନ୍ଟା ମୁଇଁ କରିଥିଲି ଭିଡ଼ିଓଟା, ଯିଏ ବେଶୀ ମାନେ ବହୁତ ପସନ୍ଦ କରିଥିଲେ, ସେ ଭିଡ଼ିଓଟା ମୁଇଁ ଇନ ଟିକେ ଦେଇଦେସି ବୋଲିକରି, ଆଉ ହେଥିଲାଗି ଏକା ମୁଇଁ ଇଟା ଦଉଛେଁ। ଆଉ ପ୍ଲିଜ୍ ଆପଣମାନେ ଯଦି ଦେଖିଛନ୍ ବେଲେ ବତାବେ, କେତେ ଲୋକ୍ ଆପଣମାନଙ୍କର ଭିତରୁ ନାଇଁ ବି ଦେଖିଥିବେ, ସେମାନେ ବି ବତାବେ। ଆଉ ଇଟାକେ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ସେ ଟାଇମ୍ର ଗୁଟେ ଅଲଗା ମାନେ ବହୁତ ଭଲ୍ ଥିଲା କହେବାର୍କେ ଗଲେ, କାଁଜେ ବେଲେ ଦେଖ, ସେ ଟାଇମ୍ରେ ମୁଇଁ ଟେବୁଲ୍ରେ ରାନ୍ଧୁଥିଲି ଯେ କାଁ ହେଲା, ସେଟା ଲୋକକୁ ବହୁତ ଭଲ୍ ଲାଗୁଥିଲା ଦେଖ୍ବାର୍ ଲାଗି। ଆଉ କହେସନ୍ ନାଇଁ କେଁ, ଏନ୍ତା ଜିନିଷ୍ ମାନେ ଲୋକକୁ ଭଲ୍ ଲାଗ୍ସି ଯେନ୍ତା ଆଜକାଲ୍ ତ ହେନ୍ତା ବି ବହୁତ ଲୋକ୍ ରେଷ୍ଟୁରାଣ୍ଟ ଯାଉଛନ୍ ଖାଇବାର୍ ଲାଗି। ଆଜକାଲ୍ ଆମେ ଚୁହ୍ଲାଥି ବସିକିରି ରାନ୍ଧିକିରି ଯେନ୍ଟା ଦେଖାମା ନାଇକେଁ, ଲୋକକୁ ବେଶୀ ପସନ୍ଦ ଲାଗ୍ବା। ମୁଇଁ ହେନ୍ତା ଭାବୁଥିଲି ଆଘୁ ଆଉ ଏଥର ବି ଭାବସିଁ। ବାକି କାଣା ହେସି ନା, କହେସନ୍ ନାଇକେଁ, ଧୀରେ ଧୀରେ ଲୋକ୍ ଯେତେବେଲେ ନାଇକେଁ ଟିକେ ସୁବିଧା ପାଇତେ ଯିସି ନାଇକେଁ, ସେ ସବୁ ଜିନିଷ୍କେ ଭୁଲତେ ଯିସି। ତ ହେନ୍ତା ହଉଛି ଇଟା। ଆଗ ଚୁଲ୍ହିରେ ବସିକିରି ରାନ୍ଧି ପାରୁଥିଲି, ଏଥର ତ ହେନ୍ତେ ବି ମୋର୍ ଶରୀର୍ ଯେନ୍ତା ହେଲାନ ନାଇକେଁ, ବସିକିରି ଉଠବାର୍ଟା ମୁସ୍କିଲ୍ ହେଇଯାଉଛି। ତ ହେଥିଲାଗି ଏଥର ନାଇଁ ବି କରିପାରବାର୍ ସେ ସବୁ। ତ ହେଥିଲାଗି ଏଥର ଇ ସବୁ କରିକିରି ମୁଇଁ ରାନ୍ଧୁଛେଁ। ତ ଦେଖୁନ୍, ଇଟା ମୁଇଁ ଟେବୁଲ୍ରେ ମସ୍ତ ସଜେଇ ଦେଇଥିଲି ସେ ଟାଇମ୍ରେ ରନ୍ଧା ଘର୍କେ ମୋର୍। ଧୀରେ ଧୀରେ କରି ଏକା ମୋର୍ ରନ୍ଧା ଘର୍ ଟିକେ ମାନେ ଲାୟକ୍ର ଦିଶିଥିଲା। ସେ ଟାଇମ୍ରେ ଗୋଟେ ଟେବୁଲ୍ରେ ରାନ୍ଧୁଥିଲି ପହେଲା ତ। ଆଉ ନେଇକେଁ ଆପଣମାନେ ଦେଖି ବି ଥିବେ ଫାଷ୍ଟ ଭିଡ଼ିଓ। ତ ଦେଖୁନ୍, ଇଟା କିନି ବେଶୀ କିଛି ଅଲଗା କଥା ନାଇଁ ଲାଗ୍ବାର୍, ଇ କଥାଟା ଲାଗୁ ଯେନ୍ଟା ଇହାଦେ ଦେଖଉଛେଁ ମୁଇଁ। ତ ଇଟା ଦେଖୁନ୍, ମୁଇଁ ସେ ଟାଇମ୍ରେ କିନି ଇଟା ଆଇଟମ୍ କରିଥିଲି ପଖାଲ୍ ଲାଗି। ପାତଲଘଣ୍ଟା ପୁଡ଼େଇଥିଲି, ଇଟା ବରି ପାତଲଘଣ୍ଟା ମୁଇଁ ଚିଟକିଥିଲି ଲେସୁନ୍ ମିର୍ଚା ଦେଇକରି। ଆଉ ତାପରେ ବାଇଗନ୍ ଭାଜିଲି, ତାପରେ ମୁନଗା ଆଲୁ ଭାଜିଲି, ଆଉ ନେଇକେଁ ବରି ଚୁରା କରିଥିଲି। ବରିକେ ଲେସୁନ୍ ପିଆଜ, ପିଆଜ ନେଇ, ଲେସୁନ୍ ଆଉ ମିର୍ଚା ଦେଇକିରି ଚୁରିଥିଲି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ପଖାଲ୍ରେ। ହେନ୍ତା ତ ସତ୍ କହେବାର୍କେ ଗଲେ ପଖାଲ୍ରେ ଏତ୍କି ଆଇଟମ୍ ଦରକାର୍ ନାଇଁନ। ପଖାଲ୍ରେ ଯଦି ନୁନ୍ ମିର୍ଚା ଟିକେ ବି ଚିଟକି ଦେଲ କିନି ବେଲେ ସେଟା ସପୋ ସପୋ ଖାଇଦେବ, ହେତ୍କି ମାନେ ବଢ଼ିଆ ଲାଗ୍ସି। ପଖାଲ୍ରେ କିଛି ବି ଏତେ ଆଇଟମ୍ ଦରକାର୍ ନାଇଁ ପଡ଼େ। ବାକି ମୁଇଁ ଯେହେତୁ ଗୁଟେ ନା ବୋଲସନ୍ କେଁ, ଗୁଟେ ଦେଖାବାର୍ ଲାଗି ଗୁଟେ ଜିନିଷ୍ଟେ ଯେତେବେଲେ ମୁଇଁ କରିଥିଲି, ମୁଇଁ ଭାବ୍ଲି ଚାଲ, ବହୁତ ଲୋକ୍ ତ ଏନ୍ତା ଆଇଟମ୍ ବନେଇ ବନେଇ ଦେଖଉଛନ୍, ମୋର୍ ଦ୍ୱାରା ଯାହା ହେଇପାରବା ମୁଇଁ ସେତ୍କିଟା ବନେଇକିରି ଇଟା ଆପଣମାନଙ୍କୁ ଦେଖାଲି। ବାକି ଏତ୍କି ଆଇଟମ୍ ଦରକାର୍ ନାଇଁନ ପଖାଲ୍ ଲାଗି। ତାର୍ ପରେ ମୁଇଁ ଆରାମସେ ବସିକିରି ଇଟା ଖାଉଥିଲି। ଆଉ ସେ ଟାଇମ୍ରେ ମତେ ଏତେ ଭଲ୍ ଲାଗୁଥିଲା ଏଇ ଭିଡ଼ିଓଟା ଦେଖିକରି ଯେ ନାଇଁ କହନ। ଇହାଦେର ଟାଇମ୍ରେ ତ ବହୁତ ଭଲ୍ ଲାଗୁଥିଲା। ଆପଣମାନେ ବତାବେ କେନ୍ତା ଲାଗଲା। ଆଉ ସମସ୍ତଙ୍କୁ ହାପି ପଖାଲ ଦିବସ।
ସବକେ ମୋର୍ ଜୁହାର, ନମସ୍କାର। ମୁଇଁ ଅନ୍ୱେଷା ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅନ୍ୱେଷା ମହାପାତ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଆପଣମାନେ ଭାବୁଥିବେ ଛୁଆଟା କିଏ ବୋଲିକରି। ଇ ଛୁଆଟା ହଉଛନ୍ ସମ୍ବଲପୁରର, ଆଉ ସେମାନେ ମନିକେ ଭେଟ ହେଇକି ଆସିଥିଲେ, ମୋତେ ବହୁତ ଖୁସି ଲାଗଲା। ତ ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛନ୍, ଯେନ୍ଟାକି ଆପଣମାନେ ତାଙ୍କର ଚ୍ୟାନେଲ୍ର ନାଁ ଜାଣିଲେ, ଅନ୍ୱେଷା ମହାପାତ୍ର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଥିରେ ସେମାନେ ଏନ୍ତା ମାନେ ଜାଗା ମାନେ ଦେଖାସନ୍ ଆମର ପଶ୍ଚିମ ଓଡ଼ିଶାର, ଯେନ୍ଟାକି ବୋଧେ କେତେ ଲୋକ ନାଇଁ ବି ଦେଖିଥିବେ, ଯେନ୍ଟାକି ଆପଣମାନେ ୟୁଟ୍ୟୁବ୍ ତାଙ୍କର ଚ୍ୟାନେଲ୍ ଦ୍ୱାରା ଦେଖିପାରିବେ। ତ ଆପଣମାନେ ତାଙ୍କର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନେ ଡୁଙ୍ଗି ଦେଖିବେ ତାଙ୍କର ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ। ଆଉ ଯେନ୍ତାକି ମୁଇଁ କହିଲି, ସେ ବହୁତ ସ୍ମାର୍ଟରେ ନେଇକେ ବହୁତ ସ୍ମାର୍ଟ ଅଛନ୍। ଛୋଟ ଛୁଆ, ବାକି ପୁରା ତାଙ୍କର କଥାବାର୍ତ୍ତା ନେଇକେ ପୁରା ଗୋଟେ ବଡ଼ ଲୋକ ନେପାରେ। ତ ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ମଜା ଲାଗ୍ବା। ମୋତେ ତ ତାଙ୍କର କଥା ଶୁଣବାର୍ କି ବହୁତ ମଜା ଲାଗୁଥିଲା। ତ ବାସ୍, ଆଉ ଇନ ଦେଖୁନ୍ ମୋର୍ ମା ଆଉ ମୋର୍ ବଡ଼ି। ଆଉ ଇମାନେ ଏଇଟା ସେ "ଏ ଦୋସ୍ତି ହମ୍ नहीं छोड़ेंगे କି नहीं तोड़ेंगे" ନା ବୋଲସନ୍ କେଁ, ଏଇଟା ହେ ଦୁଇଟା। ଇ ଦୁହି ଲୋକ ଯେନ୍ କାମ କଲେ ସାଙ୍ଗେ ସାଙ୍ଗେ କରସନ୍, କେହି ବି ଅଲଗା ନାଇଁ। ୟା ତ ମୋର୍ ମାର୍ କାମ ହେଲା ବେଲେ ବଡ଼ି କରି ଲାଗ୍ବା, ୟା ତ ମୋର୍ ବଡ଼ିର୍ କାମ ହେଲେ ମୋର୍ ମା କରି ଲାଗ୍ବା। ଦୁହି ଲୋକ ମିଶିକିରି ସବୁ କାମ କରସନ୍। ଆପଣମାନେ ମୋର୍ ଭିଡ଼ିଓରେ ସବୁବେଲେ ଦେଖୁଛନ୍, କେନ୍ସି କାମ ବି ମୋର୍ ମା ଏକଲା ନାଇଁ କରବାର୍ କି କେନ୍ସି କାମ ମୋର୍ ବଡ଼ି ଏକଲା ନାଇଁ କରବାର୍। ଦୁଇ ଲୋକ ମିଶିକିରି ଯେନ୍ଟା କରସନ୍ ସବୁ। ଆଉ ଏଇଟା ମୋର୍ ସୁନ୍ଦରୁ ଶୁଇଛେ ଦେଖୁନ୍। ଏଇଟା ସନ୍ଧ୍ୟାବେଲର ଭିଡ଼ିଓ ଥିଲା। ଏଇଟା ମୋର୍ ବୋହୁ ଆନ୍, ମୋର୍ ସାନ ବୋହୁ, ମାନେ ବଡ଼ିର ସାନ ବହ। ତ ତାକର ଦୁଇଟା ବହ କିନି, ଗୋଟେ ବଡ଼ଟା, ଗୋଟେ ସାନଟା। ତ ଏଇଟା ସନ୍ଧ୍ୟାବେଳ ଟାଇମ୍ ହେଇଥିଲା। ତାପରେ ମୁଇଁ ନେକ୍ସଟ ଡେର ଏଇଟା ଭିଡ଼ିଓ ବନାଲି। ଦେଖୁନ୍, ଏଇଟା ମୋର୍ କାକି ବି ଆସିଛନ୍, ବେବିର ମା ଯିଏକି। ଆଉ ସମସ୍ତେ ପଚରାସନ୍ ବେବି କେନ୍ତା ଅଛନ୍, କେନ୍ତା ଅଛନ୍ ବୋଲିକିରି। ବେବି ବହୁତ ଭଲ୍ ଅଛି, ବହୁତ ଖୁସିରେ ଅଛି। ଆଉ ହେନ୍ତା ଆଶୀର୍ବାଦ ଆପଣମାନେ ବି ତାହାକେ କରିଥାଉନ୍ ଯେ ସେ ଆଗକେ ବି ବହୁତ ଖୁସିରେ ରହୁ। ଆଉ ସମସ୍ତେ କହେସନ୍ ତମର ବେବିର କିଛି ଗୁଡ୍ ନ୍ୟୁଜ୍ ହେଲା କେଁ ବୋଲିକରି। ତ ଯେବେ ହେବା ମୁଇଁ ଆପଣମାନଙ୍କୁ ସିଓର ବତାମି। ବାକି ଇହାଦେ ହେନ୍ତା କିଛି ନିହେ ହୁଏ। ଆଉ ତାକର ବିହାକେ ବି ତ ଏଇଟା ବେଶୀ ବରଷ ନିହେ ହୁଏ, ବର୍ଷେ ଏଇଟା ହେବା। ତ ହେବା କାଣା ହେଲା କହୁନ୍, ବର୍ଷେ ଏଇଟା ପୁରଲା। ତ ହେନ୍ତା ମୁଇଁ ଯେବେ ବି ହେବା ଆପଣମାନଙ୍କୁ ସିଓର ବତାମି। ଆଉ ବାସ୍, ଏଇଟା ମୋର୍ କାକି ଦେଖୁନ୍, ଏଇଟା ଛୁଆକେ ଦେଖିଛନ୍ କାକି। ପହେଲା ତ ଷଠି ଯେନ୍ ନା କରିଥି, ତାର୍ ଆଗରୁ ଯାଇଥିଲେ, ମୋର୍ ସରିଆକେ ଯାଇଥିଲେ। ତ ସେ ତାର୍ ପରେ ମୋର୍ କାକି ନାଇଁ ଆସିଥେଇନ। ତ ଏଇଟା ଆଇସଛନ୍ ଦେଖବାର୍ ଲାଗି। ଆଉ ମୁଇଁ ବି ତ ହେନ୍ତେ ବି ଆଉ ମାସେ ରହେମି ଆଉ ପଲାମି। ତ ହେଥିର୍ଲାଗି ଦେଖି ଦୁଖା କରି ପଲେଇ ଆଇବି କହିଲେ, ଆଉ ଏଇଟା ଆଇଛନ୍। ତ ଏଇଟା ମୋର୍ କାକି ସୁଜିର ଉପମା ବନେଇଥିଲେ। ମୋର୍ କାକି ଆସିଲେ ନେଇକେ ଆମେ ପୁରା ନିଶତ ହେଇଯାଏସୁଁ। ମୋର୍ କାକି ସବୁ କାମ କରିଦେସନ୍। ଆଉ ମୋର୍ ମା ଯେହେତୁ ତାକର୍ ଜେଠେ ନାନ୍, ତ ମୋର୍ ମା ବି ନେଇକେ ମୋର୍ କାକି ସବୁ କରସନ୍। ଯେତେବେଲେ ମୋର୍ କାକି ଆଏସନ୍, ମୋର୍ ମା ରନ୍ଧାବଢ଼ା ବି ହେ ଟାଇମ୍ରେ ନାଇଁ କରେ କି ମୋର୍ କାକି କରବାର୍କେ ବି ନାଇଁ ଦିଅନ୍। ମୋର୍ କାକି ସବୁ କାମ କରିଦେସନ୍। ତ ଏଇଟା ଚାଣ୍ଟି ଶାଗ୍ ଆନି ଦେଇଥିଲା ମୋର୍ ବାଇ ଗୁଟେ, ଏଇଟା ଏଇ ସାଇଡ଼୍ରେ ବସିଛିଟା। ତ ସେ ଆନି ଦେସି ଚାଣ୍ଟି ଶାଗ୍, ଭଦେଲ୍ ଶାଗ୍ ଏଇଟା ମାନେ। ତ ହେଟା ମୋର୍ ମା ପାଛ୍ରି ଦଉଛି, ପୁଆଲ୍ ଝଣ୍ଟା କେକାଟା ମାନେ ଥିଲା ତ। ଆଉ ଏଇଟାକେ ବାଛି କରି ତାପରେ ଚାଣ୍ଟି ଶାଗ୍ ବି ରନ୍ଧା ହେବା। ତ ଏଇଟା ମୋର୍ କାକି ଦେଖୁନ୍, ତାକର୍ ବି କାମ୍ ଧନ୍ଦା ଏଇଟା ଚାଲିଛେ। ଆଉ ମୋର୍ କାକି ଏଥର ଟିକେ ବହୁତଟେ ଶୁଖି ଯାଇଛନ୍। ଆଉ ଚିନ୍ତା ନେଇକେଁ ବହୁତଟେ, କହେସନ୍ ନେଇକେଁ ଚିନ୍ତା ଯାହା ରେସି ନେଇକେଁ ସେ ତାର୍ ଦେହେ ନାଇଁ ଲାଗେ ଆଉ ବୋଲିକରି। ତ ଏଇଟା ମୋର୍ ସୁନୁ ଶୁଇଛି ଦେଖୁନ୍। ଆଉ ତାହାକେ ଏଥର କିନି ଖରା ମାସେ ମୁଇଁ ଆଉ ପ୍ୟାମ୍ପର୍ସ ଫ୍ୟାମ୍ପର୍ସ କିଛି ନାଇଁ ପିନ୍ଧାଏ। ଆଉ ହେନ୍ତା ତ ନଙ୍ଗୁ ନାଇଁ ରଖବାର୍ କଥା ଟୁକେଲ୍ ଛୁଆମାନଙ୍କୁ, ତ ହେଥିଲାଗି ମୁଇଁ ନେପକିନ୍ ନେଇକେଁ ସେ କପଡ଼ାରଟା ପିନ୍ଧେଇ ଦେଇଛେଁ। ଆଉ ତାପରେ ଏଇଟା ଶୁଇକିରି ଖେଲୁଥିଲା। ଆଉ ଇନ କିନି ବହୁତଟେ ଗରମ ଲାଗି ବସଲାନ ଏଇଟା। ତ ଘର ଭିତରେ ଖେଲୁଥିବା କିନି କେହି କାହାକେ ଯଦି ନାଇଁ ଦେଖବା ବେଲେ କାନ୍ଦସି। ତ ହେଥିଲାଗି ମୁଇଁ ଇନେ ଘୋଡ଼ା ଲୋକ୍ ଯେନେ ଥିସୁଁ ସେନ ତାହାକେ ଶୁଏଇ ଦେଇଥିସି। ତ ସେ ଖେଲୁଥିସି କେଡ଼େ ସୁନ୍ଦର। ତ ଏଇଟା ଦେଖୁନ୍, ଚାଣ୍ଟି ଶାଗ୍ ବଛା ହଉଛେ। ଆଉ ଚାଣ୍ଟି ଶାଗ୍ ଯେନ୍ ବାଛବ ନେଇକେଁ ବହୁତ କଡ଼ା ଲାଗ୍ସି, ବହୁତ ଟାଇମ୍ ଲାଗ୍ସି ଇ ଚାଣ୍ଟି ଶାଗ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ସକାଳ ବେଲା ଟାଇମ୍ ହଉଛେ, ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଏଇଟା ଥିଲା କାଲିର ଭିଡ଼ିଓ, ଯେନ୍ଟାକି ମୁଇଁ ଟିକେ ଟିକେ କରିଥିଲି, ବାକି ସେୟାର କରି ନାଇଁ ପାରିଥି। ତ ଇହାଦେ ଏଇଟା ଦାଏଲ୍ ବସା ହେଇଛେ, ମୋର୍ ମା ଆଉ ଚାଣ୍ଟି ଶାଗ୍ ବାଛୁଛନ୍, କ୍ରିଷ୍ଣା ଏଇଟା ଶୁଇଲା। ଆଉ ରାତି 3 ବଜୁ ଖେଲୁଥିଲା, ଇହାଦେ ଶୁଇଛେ। ଶୁଇଛେ କାଣା, ଉଠି ବି ବସଲାନ ଲେଖେ ଲାଗୁଛେ। ତାର ଝୁମରାଟା ଏଥର ହେନ୍ତା ହେଇଯାଉଛେ।
ତ ଇ ଭିଡ଼ିଓଟା ମୁଇଁ 2-3 ଦିନର ଭିଡ଼ିଓକେ ଆଡ଼୍ କରିକିରି କରିଛେଁ। ତ ଦେଖୁନ୍, ଏଇଟା ମୋର୍ କୁନୁ ଶୁଇଥିଲା, ବାକି କୁକର୍ ସିଟି ଦେଲା କି ଉଠି ଯାଇଛେ। ଡରି ଯାଏସି ଯେତେବେଲେ କୁକର୍ର ସିଟି
ବାଜସି। ତ ଏଇଟା କୁକର୍ର ସିଟି ମାରଲା କି ନେଇକେ ତାର ଝୁମରା ଛାଡ଼ିଗଲା। ଏନ୍ତା ହେସି, ଟିକେ ବି ଖୁରଖାର କଲେ କିନି କ୍ରିଷ୍ଣା ଏଇଟା ଉଠି ଯାଏସି। ତ ଚାଲୁନ୍ ଫେର୍ ମୁଇଁ ଏଇନା ଦେଖାମି ଆପଣମାନଙ୍କୁ ମୋର୍ ମା ଆଉ କାଣା କରୁଛନ୍ତି।
ତ ବାସ୍ ଇନ ଧାନ୍ ବି, ଧାନ୍ କହେସିଁ, ଇଟା ଗହମ ବି ଶୁଖାଲା ହେଇଛେ। ଆମର୍ ଇନ ଗହମ ମିଲ୍ସି। ତ ମୋର୍ ମା କହୁଛେ କି ଯେତେବେଲେ ଯିବୁ 2 ବସ୍ତା ଗହମ ନେଇଯିବୁ, ଆରାମସେ ହେନ ଅଟା ପିସେଇ ପୁସା କରି ଖାଏବ ବୋଲି। ତ ହେଥିର୍ଲାଗି ସେ ମୁଇଁ ମା'କେ କହେଲି, ମତେ ହେନ୍ତା ସୋଜ୍ ନି ଦେବୁ, ଧୁଇ ଧୁଆ କରି ଦେବୁ ହେଲେ ଦେବୁ ବୋଲି। ତ ମୋର୍ ମା ଏଇଟା ଧୁଇ ଧୁଆ କରି ଶୁଖେଇ ଦେଇଛେ। ଯେତେବେଲେ ଯିବି ହେତ୍କି ବେଲେ ବସ୍ତା 2 ବସ୍ତା ଧରିକରି ଯିବି। ତାର୍ ପରେ କିନି ଇଟା ଆଉ ବରି ବନା ହେବା। ତ ବରି ବନାବାର୍ ଇଟା ମୋର୍ କାକି କହିଲେ କି ମୋର୍ ଲାଗି ବି 2 କେଜି ବରି ବନେଇଦେବ, ମୁଇଁ ଆମର୍ ହେନ ନାଇଁ ବନାବାର୍, ମୁଇଁ ଏକ୍ଲା ନାଇଁ ପାରେ, ମୁଇଁ ଏକ୍ଲା ଫେଣ୍ଟି ଫୁଣ୍ଟା ନାଇଁ ଜାନେ ବୋଲିକରି। ତ ହେଥିର୍ଲାଗି ମୋର୍ କାକି ଲାଗି ଆମେ ବିରି ବତୁରେଇ ଦେଇଥିଲୁ। ତ ଇଟା ନେକ୍ସଟ ଡେର ମର୍ଣ୍ଣିଂ ଟାଇମ୍ ଏ। ତ ଏଇଟା କପଡ଼ା ଲତା ମୋର୍ ମା ବହରେଇଛେ କାଚବାର୍ ଲାଗି। ତ ଆଗ ବରି ବନେଇଦେମୁ, ତାପରେ ଯାଇକିରି କପଡ଼ା ଲତା କଚା ଧୁଆ ହେବା। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଥିଲୁ। ମୋର୍ ମା କହେଲା କାକିକେ, ତୁଇ ନି ଯା, ରିଙ୍କି ଆଉ ତୁଇ କରି ଘରେ ଯେନ୍ଟା କାମ୍ କବାର୍ ନାସ୍ତା ପତର୍ ବନ, ମୁଇଁ ଆଉ ତନୁ କରି ଯାଉଛୁଁ ଯେ ତୋର୍ ବରିକେ ନେଇକେ ଫେଣ୍ଟି ଫୁଣ୍ଟା କରି ବନେଇଦେମୁ। ଆଉ ହେନ୍ତା ତ ମୋର୍ ବଡ଼ି ନେଇକେ ବନେଇଦେସି, ପ୍ରାୟ ଫେଣ୍ଟି ଲାଗ୍ସି, ସବୁ କରି ଲାଗ୍ସି। ତ ଦେଖୁନ୍ ଇନ, ଆଉ ମୋର୍ ବଡ଼ିକେ ମହାମନ୍ ଭିଡ଼ିଓ କର ବୋଲିକରି ସେ ସବୁବେଲେ କହୁଥିସି, ଆନ୍ ରେ ଭିଡ଼ିଓ କର୍ ରେ ବୋଲୁଥିଲା ବେଲେ ହେଥିର୍ଲାଗି ମୁଇଁ ଇଟା ମୋର୍ କାକି ଉପରକେ ଆସିଥିଲି ବୁଲବାର୍ ଲାଗି। ତ ଯେତେବେଲେ ଆମେ ବରି ବନଉଥିଲୁ, ତ ମୁଇଁ କାକିକେ କହିଲି, କାକି ଦିଅ ଗୋ, ଭିଡ଼ିଓ ଟିକେ କରିଦିଅ ବୋଲି। ତ ଏଇଟା ମୋର୍ କାକି ଇଟା ଭିଡ଼ିଓ କରିଦଉଛନ୍, ଆଉ ମୋର୍ ବଡ଼ି ହେଟା ସିଲ୍ ଥି ଫେନୁଛେ, ଆଉ ମୁଇଁ ଗମଲା ଥି ଫେନୁଛେ, ଆଉ ଏଇଟା ମୋର୍ ମା ଖୁଣ୍ଟୁଛେ ବରି। ମୋର୍ କାକି ଲାଗି 2 କେଜି, ମୋର୍ ଲାଗି କେଜେ, ଆଉ ମୋର୍ ମା ଲାଗି କେଜେ। ମୁଇଁ ଭାବଲି କି କାକି ଲାଗି ତ ବନାମୁ, ତ ଆମର୍ ଲାଗି ବି କେଜେ କେଜେ ନେଇଯାଉଁ ଯେ ବନାମା ବୋଲି। ଆଉ ମୁଇଁ କାଁ ବରି ବନାମି କହେମି, ମୁଇଁ ସେ ନଖ ବଡ଼ି ନାଇଁ ବଲସନ୍, ଛୋଟ୍ ଛୋଟ୍ଟା ଅଗବା ଯେନ୍ ମୁନୁ ମୁନୁଟା, ହେଟା ବନାମି। ମତେ ହେଟା ଭଲ୍ ଲାଗ୍ସି। ମୁଇଁ କେଭେ ତ ନିହେ ଖାଏଁ କି ନିହେ ବନାଏ, ବାକି ମୁଇଁ ଯେନ୍ ଝିଅ ଘରେ ବନାଲେ ବେଲେ ଦେଖିଥିଲି ତାକର୍ଟା, ତ ମତେ ବହୁତ ଭଲ୍ ଲାଗ୍ଲା। ମତେ ଲାଗ୍ଲା କି ମୁଇଁ ବି ବନାମି ଏଇଟା ବୋଲି। ଆଉ ହେଥିର୍ଲାଗି ଏକା ମୁଇଁ ହେନ୍ତା ବରି ବନାବି। ତ ମୋର୍ ମା'ଟା ଆଉ କାକିରଟା ଆଘ ବନେଇଦେମୁ, ତାପରେ ମୋର୍ଟା ଛୋଟ ଛୋଟଟା ବନାମୁ। ଲେକିନ୍ ସେ ଟାଇମ୍ ତକ୍ ମୁଇଁ ଭିଡ଼ିଓ ନାଇଁ ବନେଇଥାଇ। ତ ଏଇଟା ଦେଖୁନ୍, ମୁଇଁ କିନି ନିନିକେ ଇଟା କରିକିରି ଆଇଛେଁ, ମାନେ ଶୋଇକିରି ଆଇଛେଁ, ଆଉ ରିଙ୍କିକେ କହିଛେଁ ଯଦି କାନ୍ଦବା ବେଲେ ମୋର୍ ନିକେ ନେଇଦେବୁ ବୋଲି। ଆଉ ହେନ୍ତା ତ ମୋର୍ ଛୁଆଟା କାନ୍ଦେ ନାଇଁ କେତେବେଲେ ଭୋକ୍ କଲେ ବି, ବାକି ଫିର୍ ବି ମୁଇଁ ତାହାକେ କହିଛେଁ ଘଣ୍ଟେ ବାଦ ଯଦି ଉଠବା ବେଲେ ମୋର୍ ନିକେ ନେଇକିରି ଯିବୁ ବୋଲି। ତ ସେ ହଁ କହିଛେ। ତ ଏଇଟା ଦେଖୁନ୍, ମୋର୍ ବଡ଼ି ପୁରା ଲାଗି ପଟିକିରି କାମ୍ କବାର୍ କରୁଛେ। ଆଉ ନେଇକେଁ ଆମେ ଏଇ ଟାଇମ୍ରେ ବହୁତଟେ ହସୁଥିଲୁ। ମତେ କହୁଥାଏ, ତୋର୍ ଭିଡ଼ିଓ ଥି କରେ, ମୋର୍ ବଡ଼ି ଆଉ ମୋର୍ ମା କରି ବରି ବନାବାର୍ ଥି ଏକ୍ସପର୍ଟ ଆନ୍, କାହାକେ କାହାକେ ବରି ବନାବାର୍ ଅଛେ କଣ୍ଟାକ୍ଟ କରବ ବୋଲିକିରି କହିଦେ, ତୋର୍ ଭିଡ଼ିଓ ଥି କହୁଥାଏ। ଆଉ ଆମେ କେତେ ନିଟେ ହସୁଥିନୁ। ତ ବାସ୍ ହେନ୍ତା ଥିସି ଗାଁ ଗହଲି ନେଇକେ ଆମର୍, ମୋର୍ ମା ଘରର୍ କଥା କହୁଛେଁ, ଇନ କିନି ମଜା ଲାଗ୍ସି। ସମସ୍ତେ କିନି, ସମସ୍ତେ ବେଲେ କାଣା, ବେଶୀ କରି ଆନା ଜାନା ବେଲେ ବଡ଼ି ଘରେ ଆଉ ଆମେ ହେସୁଁ, ଆଉ ବାକି ଲୋକ୍ କେତେବେଲେ କେନ୍ତା ଖାଇ ଆସନ୍ ପ୍ରାୟ। ବାକି ବଡ଼ି ଯେନ୍ ଅଛେ କିନି ସବୁବେଲେ ଆମର୍ ଘରେ, ଆମେ ତାକର୍ ଘରେ। ଇଥର ମୁଇଁ ନିନି ଲାଗି ତାକର୍ ଘର୍ ଯେଇ ନାଇଁ ପାରବାର୍, ନାଇଁ ତ ମୁଇଁ ବି ତାକର୍ ଘରେ ସବୁବେଲେ ଯୁଗରେ ହେଇଥିସି। ତ ହେନ୍ତା ଏ। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ବି ଏଣ୍ଡ କରା ହଉ ଇନ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ବତାବେ। ଆଉ ମୋର୍ ପଖାଲ ଦିବସର ଛୋଟେ ଭିଡ଼ିଓ ଆପଣମାନଙ୍କୁ ମଝିରେ ମୁଇଁ ଏଡ଼୍ କରିଦେଲି, ଆଉ ଗୋଟେ ଛୋଟେ ରିଭ୍ୟୁ ବି ଏଡ଼୍ କରିଦେଲି। ହେଟା ଦେଖିକିରି ତ ଲୋକ ରାଗି ବି ଯାଇଥିବେ ମତେ। ତ କାଁ କର୍ମା, ହେନ୍ତାଟା ଗୁଟେ ଗୁଟେ କରବାର୍କେ ପଡ଼ୁଛି ଏଇଥର। ଆଉ କାଣା, ଯାହାକେ ଭଲ୍ ନାଇଁ ଲାଗ୍ବା କିନି ହେନ୍ତା ଭିଡ଼ିଓ, ସେମାନେ ସ୍କିପ୍ କରିଦେବେ, କିଛି ଦେଖବାର୍ ଦରକାର ନାଇଁନ ଯାହାକେ ଭଲ୍ ନାଇଁ ଲାଗେ। ଆଉ ଯାହାକେ ଯଦି ଦରକାର ଥିବା ବୋଲେ ସେମାନେ ଦେଖିପାରବେ। ତ ବାସ୍ ଏଇଟା ଥିଲା। ତ ଚାଲୁନ୍ ଫିର୍ ଏଇ ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।